ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ସେଥିପାଇଁ ଆମେ ଆସିଛୁ ସମସ୍ତେ ବଳଦେବଜୀଉଙ୍କ ମନ୍ଦିର। ଆଜି ଠାକୁର ବଳଦେବଜୀଉଙ୍କ ଜନ୍ମଦିନ, ସେଥିପାଇଁ ଠାକୁର କେତେ ସୁନ୍ଦର ମଜାରେ ସଜା ହେଇଛନ୍ତି। ମନ୍ଦିର ତ ବଢ଼ିଆ ସଜା ହେଇଛି। ତାପରେ ସକାଳୁ ବିଭିନ୍ନ ପ୍ରକାର ଭୋଗ ସବୁ ଭକ୍ତମାନେ ବାଣ୍ଟୁଛନ୍ତି। ଆଉ ଏଇଖିଣା ସନ୍ଧ୍ୟାବେଳେ ବି ଠାକୁରଙ୍କର ପାଇଁ ହେଇଥିଲା ପିଠା କ୍ଷୀରି, ସବୁ ଭକ୍ତମାନଙ୍କୁ ଦିଆହେଉଛି। ଏଠି ରସାବଳି ବି ବଣ୍ଟା ହେଉଛି। ଆଉ ବହୁତ ଆଉ ତ ହୋମ ଯଜ୍ଞ ଚାଲିଛି। ଚାଲନ୍ତୁ ସବୁ ଯିବା, ବୁଲିକି ଦେଖିବା। ଏଇଠି ହେଇ ହଜାର ହଜାର ଭକ୍ତଙ୍କୁ ଦିଆଯାଉଛି ଭୋଗ। ଠାକୁରଙ୍କର ଜନ୍ମଦିନ ଉପଲକ୍ଷେ ପିଠା ଆଉ କ୍ଷୀରି ସବୁ ଭକ୍ତମାନେ ଏଠି ପାଉଛନ୍ତି। ଏଠି ମା ତୁଳସୀ ବସିଛନ୍ତି। ଏଇ ସିଧାରେ ଏଇଠି ଠାକୁରଙ୍କ ଆଗରେ ଯଜ୍ଞ ହେଉଛି। ସବୁ ବ୍ରାହ୍ମଣମାନେ ବସିକି ଯଜ୍ଞ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି ଠାକୁରଙ୍କ ପାଇଁ ଯଜ୍ଞ। କେତେ ଜୋରରେ ବର୍ଷା ହେଉଛି, ତଥାପି ସବୁ ଭକ୍ତମାନେ ଆସିଛନ୍ତି। ମନ୍ଦିର କେତେ ଭିଡ଼ ହେଇଛି। ଦୀପ ଆମେ ଆଣିଛେ କ'ଣ? ନା, ଦୀପ ଆଣିନି। ବର୍ଷା ହେଉଛି, ଝିପିଝିପି ବର୍ଷା। ବର୍ଷାରେ ବି କେତେ ଲୋକ କୁଆଡ଼େ ଗଲେ? ପୁରା ବର୍ଷା ଆଜି ଆମେ ଆଉ ବର୍ଷାରେ ଆଉ ହଁ, ରଶ୍ମି ଦେଇ ପୁରା ଚିତା ଚୈତନ ଯୋଉ ରେଟ୍ରେ ମାରା ହେଇଛି, ଚିତା ଚୈତନ ଯୋଉ ରେଟ୍ରେ। ହଁ, ମୋର ଟିକେ ଚିତା ଚୈତନ କମ, ସମସ୍ତଙ୍କର ଅଧିକ। ମୋର ମୁଁ ଏଇ ଯୋଉ ଏଇ ମାତାଜୀଙ୍କ ଚିତା ମାରିନି। ଛୋଟିଆ ପୋକଟେ। ହଁ, ଆମେ ଯାଉ।
ଯାଉଛୁ ଲାଇନରେ ପିଠା, ଠାକୁରଙ୍କର ପିଠା କ୍ଷୀରି ଖାଇବୁ। ଇଏ ଆମର ଖାଇଲେଣି। ହଁ, ଆମେ ଆସୁ। ହଁ, ଭୋଗ ଆଣିବା ଖାଇବା। ଏଇ ସବୁ ଖାଇଲେଣି। ହେଇ ଆମେ ଲାଇନ୍ ଅଛୁ। କୁଆଡ଼େ ଗଲା ରଶ୍ମି ଦେଇ? କାଇଁ ଲୋ ରଶ୍ମି ଦେଇ? ଏ ପିଠା କ୍ଷୀରି ଖାଇବନି। ଆଉ ଆମର ଟିକି ଦେଇ, ମୁଁ ଅଞ୍ଜି ଦେଇ ଅଛୁ। ଲାଇନରେ ନ ରହୁ, ତାର ପିଠା କ୍ଷୀରି ଖାଇବନି, ଆମେ ଦବୁନି ତାକୁ। ପିଠା କ୍ଷୀରି ଆଗତୁରା ଖାଇଲେ ମୁଣ୍ଡ ଡାଳୁଛି। ଆମ ରଶ୍ମି ଦେଇ କୁଆଡ଼େ ଗଲା? ଇଏ ସବୁ କ'ଣ ଠିକ କଥା?
କେତେବେଳେ
ଖାଲି କ୍ଷୀରି ପିଠା ଦେଇନାହାନ୍ତି, ସରିଗଲା। ଆଉ ମାନେ ଗୋଟେ ଲାଇନ୍। ହଁ, ସେଇ ତ କଥା। ଦଉନ ଫଟାଫଟ। ହଁ, ଦିଅ।
ଆମେ ଆଉ କେମିତି ଜାଣିଲୁ?
ହଁ, ଦିଅ, ସାଇଡ୍ ଦିଅ।
ଲାଇନରେ ପଳେଇବେନି, ଟିକେ ନେଇଗଲେ ଦେଇଦେଲେ।
ଆସ, ନିଅ ନିଅ, ଆମର ସବୁ ନିଅ।
ମାମୁଁଙ୍କର ଗୋଟେ, ମାମୁଁଙ୍କର।
ଭଲ
ନା, ମୁଁ ଆଉ ଥରେ ଖଣ୍ଡ ଆସିକି ଖାଇକି ଯାଇଥିଲି ଭୋଗ ଏମିତି ପିଠା କ୍ଷୀରି ଆଉ ଥରେ। ହଁ, ହଉ, ନା, ଆମେ ମୁଁ ଆସିଥିଲି। ହଁ, ଆସୁନ। ଆଉ କିଏ କୁଆଡ଼େ ରହିଲେ? ଏତିକି। ଆଉ ଆସ, ଏଇଠୁ ଅଞ୍ଜି ଆଗକୁ ଆସ। ସମସ୍ତେ ଆସିଲ? ଗରମ ପୋଟଳି ପିଠା, ବସ। ଗୀତା ଦେଇ ସମସ୍ତଙ୍କୁ ଡାକିକି ଆଣିଛନ୍ତି, ପୋଟଳ ପିଠା ଦେବେ ଖାଇବାକୁ। ଚାଲ, ଏ ପିଠା କ୍ଷୀରି ପେଟ ପୁରିନି, ପୋଟଳି ପିଠା ଖାଇବା, ଖାଇକି ଯାଇକି ଶୋଇବା। ରସାବଳି ବି ଦିଆହେଉଛି, ସବୁ କାହିଁକି ଦିଆହେଉଛି ଠାକୁରଙ୍କ ଜନ୍ମଦିନ ଲାଗି ସମସ୍ତେ ଖୁସିରେ ଦେଉଛନ୍ତି। ଆଉ ଆମର ପୋଟଳି ପିଠା ହେଇଛି। ରଶ୍ମି ଦେଇ ଦନା ବାହାର କରି ଥଉନା ଟିକେ ଭୋଗଟା।
ତୋ ପା ଦାୟିତ୍ୱ ଦିଆଯାଇଛି।
ଖୋଲି ପାରନ୍ତି ଯେ। ହୁଁ, ଫଟୋ ଉଠେଇ ଦାୟିତ୍ୱ। ହଁ।
ତାକୁ ରଖିଦଉନୁ ରଶ୍ମି ତଳେ। ଜାଗା ନାହିଁ କୋଉଠି ଗୋଡ଼
ଦଉନା ମତେ, ମୋ ହାତରୁ ଅଛି କ'ଣ ଧରିଛ ଦିଅ। ହଁ, ଧଇଲି।
ଗୁଳୁଗୁଳି ଭାରି ଗୁଳୁଗୁଳି।
ଜୀବନେ କୋଉ କାମ ଗୋଟେ କରିପାରନ୍ତା ଯେ ମାଇ। ୱାଓ, ନିଅ। ହଁ, ଆଉ ଗୋଟେ ନିଅ, ମାନେ ଆଉ ଗୋଟେ ଦନା ଦେଖିଲେ ନବ ନା ଆଉ ଗୋଟେ ଦିଅ, ଗୋଟେ ଦିନ ଆଉ ଦବ। ହଁ, ହେଲା।
ପିମ୍ପୁଡ଼ି ହେବେ।
ଧରି ହଉନି। ହଁ, ଭାରି ତାତିଯିବା।
ସେଇଥିପାଇଁ ବା କୁହା ହଉଥିଲା ଦନାରେ ପୁରେଇକି ଆଣିବାକୁ, ସେ ଲୋକଟା ମୁଣ୍ଡ ଖରାପ କଣ ହେଲା?
ନିଅ ଅଞ୍ଜି ଦେଇ, ତମେ ଧରୁନା ଏଇଟା।
ଆମର ହେଇଗଲା। ହାତ ଫଟକା ହେଇଗଲା ନା? ନାଇଁ, ମୋ ହାତ ତାତି ଯାଉଛି ପୁରା ଜୋରେ। ଚିନି ଶିରା ଗୁଡ଼ା ଡହ ଡହ ହେଇଛି ନା।
ତାପରେ ସେ ସବୁର ମୁଣ୍ଡ ଗୋଟେ ଗୋଟେ ଉପରେ ଦେଇଥାନ୍ତା।
ସଇଲା।
ସମିତା ରାଜୁ ଦଉନାହାନ୍ତି ରେ।
ଡ୍ରାଇଭର ଖାଇପାରନ୍ତିନି।
ବାସ୍।
ପାଟିରେ ପୁରେଇ।
ହେଲା, ବନ୍ଦ କରିଦଉଛି। ଖାଇବନି ଆଉ କ'ଣ କରିବ? ହେଇ ନିଅ।
ଭଲ ଲାଗୁନି, କଣ କରିହବ?
2-3 ମାସ ହେବ ମନ୍ଦିର ଯାଇନଥିଲି, ଯାହା ହଉ ମନ୍ଦିର ଦର୍ଶନ କରିକି ଆସିଲୁ ଆଉ।